ଆଜି ଉତ୍କଳ ଗୌରବ ମଧୁବାବୁଙ୍କର ଜୟନ୍ତୀ, ଜନ୍ମ ଜୟନ୍ତୀ। ମଧୁବାବୁ ଥିଲେ ଓଡ଼ିଆ ସ୍ୱାଭିମାନ ଓ ଅସ୍ମିତାର ପ୍ରକୃତ ପରିଚୟ। ଦୁଇ ଜଣ ମହାନ ବ୍ୟକ୍ତି ତାଙ୍କ ଦ୍ୱାରା ବହୁତ ପ୍ରଭାବିତ ହେଇଥିଲେ। ସେ ହେଉଛନ୍ତି ମହାତ୍ମା ଗାନ୍ଧୀଜୀ। ଉତ୍କଳ ଟ୍ୟାନେରୀରେ ଯେତେବେଳେ ସ୍ୱଦେଶୀ କଥା ଉଠିଥିଲା, ତାଙ୍କ ଆଶ୍ରମରେ ମଧ୍ୟ ମହାତ୍ମା ଗାନ୍ଧୀଜୀ ଟ୍ୟାନେରୀ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ମଧୁବାବୁଙ୍କ ଟଲଷ୍ଟୟଙ୍କ ସହ ତୁଳନା କରିଥିଲେ ମହାତ୍ମା ଗାନ୍ଧୀଜୀ। ବଙ୍ଗଳାର ବାଘ ସାର୍ ଆଶୁତୋଷ ମୁଖାର୍ଜୀ ଓ ନେତାଜୀଙ୍କ ବାପାଙ୍କୁ ମଧ୍ୟ, ଜାନକୀନାଥଙ୍କୁ ମଧ୍ୟ ମଧୁବାବୁ ଶିକ୍ଷକ ହିସାବରେ, ଗୃହ ଶିକ୍ଷକ ହିସାବରେ ତାଙ୍କର କାମ କରିଥିଲେ। ଓଡ଼ିଆ ସ୍ୱାଭିମାନ ସମ୍ମାନର ସମସ୍ତ କଥା ଶ୍ରେୟ ମଧୁବାବୁଙ୍କୁ ଯାଏ। ମଧୁବାବୁଙ୍କ ପାଇଁ ଓଡ଼ିଆ ଏ ଦେଶର ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ହିସାବରେ ପରିଗଣିତ ହେଇଥିଲା। ମାତ୍ର ଦୁର୍ଭାଗ୍ୟ, ଆମେ ତାଙ୍କରି ମାର୍ଗରେ ଆମ ରାଜ୍ୟକୁ ଚଲେଇ ପାରୁନାହୁଁ, ରାଜ୍ୟର ଅସ୍ମିତାକୁ ବଞ୍ଚେଇ ପାରୁନାହୁଁ। ଆମ ରାଜ୍ୟର ଅସ୍ମିତା ମାନେ ଆମର ବର୍ଡ଼ର ଇସ୍ୟୁ ହେଇପାରେ, କୋଟିଆ କଥା ବି ଦେଖନ୍ତୁ, କିମ୍ବା ଆମର ୱାଲ୍ଟେର ଡିଭିଜନ ଆମ ପାଖରେ ଯେଉଁ ଥିଲା, ସେଇଟା ଇଚ୍ଛାପୁରମ ଏରିଆ ସେଇଟା କେମିତି ଚାଲିଗଲା, କିମ୍ବା ଆମ ଓଡ଼ିଶାର ବାଲେଶ୍ୱର ଝାରସୁଗୁଡ଼ା ଅଞ୍ଚଳରେ ଯେଉଁ ରେଲୱେ ଅଛି, ସାମଗ୍ରିକ ସାଉଥ ଇଷ୍ଟର୍ଣ୍ଣ ରେଲୱେରେ ଆଜି ପର୍ଯ୍ୟନ୍ତ ରହିଛି, ଆମେ ତାଙ୍କୁ ନେଇପାରିନୁ, ଅଥଚ ସିଆଡ଼େ ଚାଲିଯାଉଛି। ଆମ ମହାନଦୀର ସ୍ୱାଭିମାନ ଅସ୍ମିତା ଏବଂ ଆମର ବଂଶଧାରା ଅସ୍ମିତାକୁ ମଧ୍ୟ ଆମେ ବଞ୍ଚେଇ ପାରୁନାହୁଁ। ତେଣୁ ମୁଁ କାହାକୁ ନିନ୍ଦା କରିବା ପାଇଁ ଚାହେଁ ନାହିଁ। ଆମେ ଆମର ଓଡ଼ିଆ ଅସ୍ମିତାକୁ ମଧୁବାବୁଙ୍କର ଯଦି ସହି ସମ୍ମାନ ହେବ, କେବଳ ଫୁଲମାଳ ଦେଲେ ହେଇଯିବ ନାହିଁ। ଓଡ଼ିଆ ସରକାରରେ ଥାଆନ୍ତୁ, ରୁଲିଂ ହଉ, ଅପୋଜିସନ୍ ହଉ, ଯେକୌଣସି ପାର୍ଟି ହଉ, ସମସ୍ତେ ଅସ୍ମିତାର ପୁନରୁଦ୍ଧାର କରିବା ଦିଗରେ ବ୍ରତୀ ହେଇକି କାମ କରିବାର ଆବଶ୍ୟକତା ରହିଛି। ତେଣୁ ମୁଁ ସମସ୍ତଙ୍କୁ ଆପିଲ୍ କରୁଛି। ଆଉ କାହିଁକି ଆଜି ଯାଏ କଣ୍ଟ୍ରିବ୍ୟୁସନ୍ ମଧୁବାବୁଙ୍କର ଭାରତବର୍ଷ ପାଇଁ ବି ଅନେକ ରହିଛି, ଓଡ଼ିଶା ପାଇଁ ତ ଅଦ୍ଭୁତ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଭାରତ ରତ୍ନ ଦିଆଯାଇ ପାରିନାହିଁ। ତେଣୁ କେନ୍ଦ୍ର ସରକାର ଆଜିର ଅକେଜନରେ ସେଇଟା ଘୋଷଣା କରିବାର ଥିଲା, ପଛରେ ବି ହଉ, କରିଲେ ଓଡ଼ିଆ ଖୁସି ହେବେ, ଆମେ ଖୁସି ହେବୁ। ଧନ୍ୟବାଦ। ବଞ୍ଚେଇ ପାରୁନାହୁଁ ଆମେ ଆମର ପ୍ରକୃତି, ଜଳ, ଜମି, ଜଙ୍ଗଲ। ଆମେ ଶହ ଶହ ଜଙ୍ଗଲକୁ ନଷ୍ଟ କରିଛୁ, କୋଟି କୋଟି ବୃକ୍ଷକୁ ହାଣି ଦିଆଯାଇଛି। ଆମର ଜଳ, ନଦୀର ଜଳକୁ ଆମେ ବଞ୍ଚେଇ ପାରୁନୁ। ଆପଣ ବୈତରଣୀରେ ଦେଖନ୍ତୁ, ବୈତରଣୀ ଶୁଷ୍କ ହେଇଯାଉଛି। ହେଇପାରିବନି। ପ୍ରଗତି ନାଁରେ, ବିକାଶ ନାଁରେ ଓଡ଼ିଆର ପର କ୍ୟାପିଟା ଇନକମ୍ ଦେଖନ୍ତୁ, ପର କ୍ୟାପିଟା ଇନଭେଷ୍ଟମେଣ୍ଟ ଅନ୍ୟ ଜାଗାରେ ହେଉଛି, ପ୍ରତି ବ୍ୟକ୍ତି ପାଇଁ ହେଉନାହିଁ, ଗରିବ ଲୋକଙ୍କ ପାଇଁ ହେଉନାହିଁ। ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକମାନେ, ମହିଳାମାନେ, ଏମାନଙ୍କୁ ଆର୍ଥିକ ଦୃଷ୍ଟିକୋଣରୁ ସଶକ୍ତିକରଣ କରିବା ବି ହେଉନାହିଁ। ମହିଳାଙ୍କର କଥା ପଡ଼ିଛି, ମଧୁବାବୁ ରିଜର୍ଭେସନ୍ କଥା ପଡ଼ିଛି। ମଧୁବାବୁ ପ୍ରଥମ ବାଳିକା ବିଦ୍ୟାଳୟ ଆରମ୍ଭ କରିଥିଲେ, ପ୍ରଥମ ବାଳିକା ବିଦ୍ୟାଳୟ ଆରମ୍ଭ କରିଥିଲେ। ସେ କ'ଣ କରିନାହାନ୍ତି ମଧୁବାବୁ ଓଡ଼ିଆ ପାଇଁ? ତେଣୁ ସେଇଟାକୁ ଆମେ ସମସ୍ତେ ଚେଷ୍ଟା କରିବାକୁ ପଡ଼ିବ ସମସ୍ତଙ୍କୁ। ଆଜି ନହେଲେ କାଲି ସ୍ୱପ୍ନ ପୁରା ହେବ। କେତେ କବିତା, କେତେ ଗୀତ ଲେଖିଛନ୍ତି, କେତେ ଓଡ଼ିଆକୁ ଉଠେଇବା ପାଇଁ କେତେ କଥା କହିଛନ୍ତି। ସେ ସବୁ କଥାକୁ ଆମେ ଓଡ଼ିଆ ଭୁଲି ଯାଉଛୁ, କାହିଁ ଆମେ ବ୍ୟସ୍ତ ହେଇଛୁ। ଆମେ ଭାଗ ଦୌଡ଼ରେ, କିଏ ପଇସା କମାଇବା ପାଇଁ, କିଏ କ୍ଷମତା ହାସଲ କରିବା ପାଇଁ, ଏଣେ ତେଣେ ପ୍ରକାର ଏଣେ ଆମେ ସମସ୍ତେ ବ୍ୟସ୍ତ ହେଇଯାଇଛୁ। କିନ୍ତୁ ଠିକ୍ ମାର୍ଗରେ ଓଡ଼ିଆ ମାଟିର ଅସ୍ମିତାକୁ ରକ୍ଷା କରିବା ପାଇଁ ମଧୁବାବୁଙ୍କର କୀର୍ତ୍ତି, ସ୍ୱାଭିମାନ, ତାଙ୍କର ଇଚ୍ଛାକୁ ପୂରଣ କରିବା ଦିଗରେ, ସେମାନଙ୍କୁ ସନ୍ତୁଷ୍ଟ କରିବା ଦିଗରେ ଆମେ କିଛି କରିପାରୁନାହୁଁ। ଦୁର୍ଭାଗ୍ୟ।